ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ତାଳଚେର ନଗରର ପ୍ରାୟ 30ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ତାଳଚେର ଉପଜିଲ୍ଲାପାଳ ଆଶିଷ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ରଖିଥିଲେ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ମଞ୍ଚରେ ଉପସ୍ଥିତ ସମ୍ମାନୀୟ ଅତିଥିବୃନ୍ଦ, ଜିଲ୍ଲା ଓ ସବ୍ ଡିଭିଜନ ପ୍ରଶାସନର ବରିଷ୍ଠ ଅଧିକାରୀ ବୃନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପୋଲିସ ବିଭାଗର କର୍ମଚାରୀ, ପ୍ରଶାସନିକ ସହକର୍ମୀ, ନିମନ୍ତ୍ରିତ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପ୍ରିୟ କୋମଳମତି ଛାତ୍ରଛାତ୍ରୀ, ପ୍ରେସ୍ ଓ ମିଡିଆର ବନ୍ଧୁଗଣ ଏବଂ ସବ୍ ଡିଭିଜନର ସମସ୍ତ ଆଦରଣୀୟ ନାଗରିକ ବୃନ୍ଦ, ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ପ୍ରାତ ସମୟରେ ଯେତେବେଳେ ଆମର ଜାତୀୟ ପତାକା ଆକାଶର ନୀଳିମା ମଧ୍ୟରେ ଗୌରବର ସହ ଉଡୁଛି, ଆମେ ସମସ୍ତେ ଗଭୀର ଶ୍ରଦ୍ଧା, କୃତଜ୍ଞତା ଏବଂ ଦେଶପ୍ରେମର ଭାବନାକୁ ନେଇ ଏଠାରେ ଏକତ୍ରିତ ହୋଇଅଛେ। ଏହି ତ୍ରିରଙ୍ଗା ପତାକା କେବଳ ଏକ କପଡ଼ା ନୁହେଁ, ଏହା ଆମ ଦେଶର ସାର୍ବଭୌମତ୍ୱ, ଆମର ଆତ୍ମସମ୍ମାନ, କୋଟି କୋଟି ଭାରତୀୟଙ୍କ ତ୍ୟାଗ, ସଂଗ୍ରାମ ଏବଂ ଅପୂରଣୀୟ ବଳିଦାନର ଜୀବନ୍ତ ପ୍ରତୀକ। ଆଜିର ଏହି ଐତିହାସିକ ଅବସରରେ ଆମେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ବି.ଆର୍. ଆମ୍ବେଦକର, ମୌଲାନା ଅବଦୁଲ କଲାମ ଆଜାଦଙ୍କ ପରି ମହାନ ଜାତୀୟ ନେତାମାନଙ୍କ ସ୍ମୃତି ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏହା ସହିତ ଓଡ଼ିଶାର ପବିତ୍ର ମାଟିର ବୀର ସଂଗ୍ରାମୀ ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଚାକି ଖୁଣ୍ଟିଆ, ସଂଗ୍ରାମୀ ଲକ୍ଷ୍ମଣ ନାୟକ, ଶହୀଦ ବାଜି ରାଉତ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ଯୋଗଦାନକୁ ଆମେ ପ୍ରଣାମ ଜଣାଉଛେ। ଆମ ତାଳଚେର ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଐତିହାସିକ ପ୍ରଜାମଣ୍ଡଳ ଆନ୍ଦୋଳନର ନାୟକ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱ ଓ ସାହସ ଆମର ସ୍ମରଣୀୟ ହୋଇ ରହିବ। ସେମାନଙ୍କ ଅବିରତ ସଂଗ୍ରାମ ଯୋଗୁଁ ହିଁ ଆଜି ଆମେ ଏକ ମୁକ୍ତ, ଗଣତାନ୍ତ୍ରିକ ଓ ସାର୍ବଭୌମ ଭାରତରେ ଶ୍ୱାସକ୍ରିୟା କରିପାରୁଛେ। ସ୍ୱାଧୀନତା କେବଳ 1947 ମସିହାରେ ହାସଲ ହୋଇଥିବା ଗୋଟିଏ ଐତିହାସିକ ବିଜୟ ନୁହେଁ। ସ୍ୱାଧୀନତା ହେଉଛି ଏକ ନିରନ୍ତର ଦାୟିତ୍ୱ। ଆମ ସଂଗ୍ରାମୀମାନଙ୍କୁ ଆମେ ରାଜନୈତିକ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଆଜି ସେହି ସ୍ୱାଧୀନତାକୁ ସାମାଜିକ, ଆର୍ଥିକ ଏବଂ ପ୍ରଶାସନିକ ସ୍ୱାଧୀନତାରେ ପରିଣତ କରିବାର ଆମ ସମସ୍ତଙ୍କ ଉପରେ ବ୍ୟସ୍ତ। ମୁଁ ସଦାବେଳେ କହେ ଯେ ଯେପରି ଗୋଟେ ପିଲାକୁ ତାର କ୍ୟାରିୟର ବାଛିବାରେ ମଧ୍ୟ ସ୍ୱାଧୀନତା ଦେବା ଦରକାର। ସ୍ୱାଧୀନତା ଯେ କେବଳ ଅଂଗ୍ରେଜ ଆମ ଦେଶକୁ ଛାଡି ଚାଲିଗଲେ ତାହା ନୁହେଁ, ଆମ ଚିନ୍ତାଧାରାରେ ମଧ୍ୟ ସ୍ୱାଧୀନତା ଆସିବା ଦରକାର। ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବରେ ସବ୍ ଡିଭିଜନ ସ୍ତରରେ କାର୍ଯ୍ୟ କରିବା ସମୟରେ ମୁଁ ପ୍ରତିଦିନ ଏହି ସତ୍ୟକୁ ଅନୁଭବ କରେ, ଗଣତନ୍ତ୍ରର ସଫଳତା କେବଳ ରାଜଧାନୀର ସଚିବାଳୟରେ କିମ୍ବା ବଡ଼ ବଡ଼ ସଭାଗୃହରେ ନିର୍ଦ୍ଧାରିତ ହୋଇ ରହେ ନାହିଁ। ଗଣତନ୍ତ୍ର ପ୍ରକୃତ ପରୀକ୍ଷା ଆମ ସବ୍ ଡିଭିଜନ ସଦରର ସବୁ ଗାଁ, ପଞ୍ଚାୟତ ଏବଂ ବ୍ଲକ ଏବଂ ତହସିଲରେ ହିଁ ସାବ୍ୟସ୍ତ ହୋଇଥାଏ। ସବ୍ ଡିଭିଜନ ହେଉଛି ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସେତୁ। ସରକାର ପ୍ରଣୟନ କରୁଥିବା ନୀତି ଏବଂ ଯୋଜନା ଗୁଡ଼ିକ କେତେ ଦୂର ସଫଳ ହେଉଛି, ତାହା ଗାଁରେ ରହୁଥିବା କୃଷକ, ଜଣେ ଶ୍ରମିକ କିମ୍ବା ଜଣେ ସାଧାରଣ ନାଗରିକର ଜୀବନଧାରାରେ ହେଉଥିବା ପରିବର୍ତ୍ତନରୁ ହିଁ ଜଣାପଡ଼ିଥାଏ। ତୃଣମୂଳ ସ୍ତରରେ ପ୍ରଶାସନ ପାଇଁ ଆମେ ତିନୋଟି ମୁଖ୍ୟ ନୀତିକୁ ଆଦର୍ଶ ଭାବରେ ଗ୍ରହଣ କରିଛୁ: ନାଗରିକ କେନ୍ଦ୍ରିକ ପ୍ରଶାସନ ବା ସିଟିଜେନ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ, ସମାନତା ଓ ସାମାଜିକ ନ୍ୟାୟ ବା social justice with sustainable development ବା ଚିରସ୍ଥାୟୀ ବିକାଶ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଆମ ସବ୍ ଡିଭିଜନକୁ ଏକ ଆଦର୍ଶ, ସମୃଦ୍ଧ ଓ ପ୍ରଗତିଶୀଳ।